ଏଏନ୍ଏମ୍କୁ ମରଣାନ୍ତକ ଆକ୍ରମଣ ପରେ ପୁରୁଷ ବନ୍ଧୁଙ୍କ ଆତ୍ମହତ୍ୟା। କନ୍ଧମାଳ ଜିଲ୍ଲା କନୁଆଗାଁ ଥାନା କୁଡୁତୁଲିରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ଏଏନ୍ଏମ୍କୁ ମରଣାନ୍ତକ ଆକ୍ରମଣ ପରେ ଏଏନ୍ଏମ୍ଙ୍କ କ୍ୱାର୍ଟର ଭିତରେ ଏଏନ୍ଏମ୍ଙ୍କ ଓଢ଼ଣୀ ଲଗାଇ ପୁରୁଷ ବନ୍ଧୁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ପଠାଇବା ସହ ଏଏନ୍ଏମ୍କୁ ଗୁରୁତର ଅବସ୍ଥାରେ କନୁଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଛି ପୋଲିସ। ମୃତକ ଭୁବନେଶ୍ୱର ବନମାଳୀପୁର ଅଞ୍ଚଳର ଜଗନ୍ନାଥ ବେହେରା ହୋଇଥିବା ସୂଚନା ମିଳିଛି। ତେବେ ପୁରୁଷ ବନ୍ଧୁ ଜଣକଙ୍କ ସହ ଏଏନ୍ଏମ୍ଙ୍କ କଣ ସମ୍ପର୍କ ଥିଲା ଏବଂ ସେ କାହିଁକି ଏଠାକୁ ଆସିଥିଲେ, ଅନ୍ୟପଟେ କଣ ଏମିତି ଘଟିଥିଲା ଯେ ଜଗନ୍ନାଥ ଏଏନ୍ଏମ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ସେ ନିଜେ ନିଜେ ଜୀବନ ହାରିଥିଲେ, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଏଏନ୍ଏମ୍ଙ୍କ ସହ ଜଗନ୍ନାଥଙ୍କ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ସମ୍ପର୍କ ଥିବା ସୂଚନା ମିଳିଛି। ସମସ୍ତ ତଥ୍ୟକୁ ନେଇ କନୁଆଗାଁ ପୋଲିସ ଘଟଣାର ଛାନଭିନ ଚଳାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ କରିଥିବା ବେଳେ ମୃତକଙ୍କ ପରିବାର ଲୋକେ ମଧ୍ୟ କନୁଆଗାଁ ଥାନାରେ ପହଞ୍ଚିଛନ୍ତି। ଏପଟେ ଘଟଣା ସମ୍ପର୍କରେ ଏଏନ୍ଏମ୍ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଘଟଣାର ତଦନ୍ତ ସରିବା ପରେ ଘଟଣାର ପ୍ରକୃତ ରହସ୍ୟ ସାମ୍ନାକୁ ଆସିବ।
ଆଜ୍ଞା ନମସ୍କାର, ମୋ ନାଁ ଶ୍ରୀଚନ୍ଦ୍ର ମଲ୍ଲିକ, କୁର୍ତୁଲ ଜିପି ସରପଞ୍ଚ। କାଲିର ଯେଉଁ ଘଟଣା ଘଟିଛି ଆମ ଗାଁରେ, ସେଟା ଅଜବ ଘଟଣା। ମୁଁ ରାତି 9ଟାରେ ଥିଲି କୁର୍ତୁଲିରେ। ମୋତେ ଲୋକ ଯେତେବେଳେ ମୁଁ ଖବର ପାଇଗଲି, ଯେତେବେଳେ ଏନ୍ଏମ୍ କ୍ୱାର୍ଟରରେ ଯେ ଗୋଟେ ଘଟଣା ଘଟିଛି, କ'ଣ ହେଇଛି, ମୁଁ ଗଲାବେଳକୁ ଦେଖୁଛି ଗୋଟେ ଏନ୍ଏମ୍ ବାହାରିଲେ ରକ୍ତ ଉଡୁ ଉଡୁ ଅବସ୍ଥା ଦେଖିଲି। ତେଣୁ ପଚାରିଲି ତାଙ୍କୁ, ସେ କିଛି କହିପାରିଲେନି। ତେଣୁ ଯେତେବେଳେ ସେ ଘର ଲକ୍ ପଡ଼ିଲା ଭିତରେ ଆଡ଼େ, ଆମେ ଦେଖିକି ଯେତେବେଳେ ତାକୁ ଭାଙ୍ଗିଲୁ, ଆମର ଆରକ୍ଷୀ ଅଧିକାରୀ ଆସିଥିଲେ ଥାନାରୁ, ତାଙ୍କ ସହିତ ଯେତେବେଳେ ଭାଙ୍ଗିଛୁ, ଭାଙ୍ଗି ଦେଖିଲା ବେଳକୁ ତାର ଲେଫ୍ଟ ସାଇଡ଼୍ରେ ଆମର ଗୋଟେ ଚୁନି ଦେଇକି ଗୋଟେ ଉପରେ ଟିଣ ତାର ଅଛି, କାଠରେ ବାନ୍ଧିକି ସେ ସୁଇସାଇଡ଼ କରିଥିଲେ। ତାଙ୍କୁ ଦେଖିଲୁ, ଯେତେବେଳେ ପଚାରିଲୁ ଏନ୍ଏମ୍, ସେ କିଛି କହିପାରିଲେନି। ଯେତେବେଳେ ସେ ରକ୍ତ ଅବସ୍ଥା ଥିବାରୁ ତାକୁ ମେଡ଼ିକାଲ ଆମେ ପଠେଇଲୁ ସାଙ୍ଗେ ସାଙ୍ଗେ। ଆଉ ପଠେଇ ଦେଇକି ତା ଯେତେବେଳେ ପୋଲିସ ଥାଇକି ଆମେ ସେ ସୁଇସାଇଡ଼ ତା ଲାଷ୍ଟଟା କାଢ଼ିଲୁ, କାଢ଼ିକି ଆମ ଆମ୍ବୁଲାନ୍ସରେ ପଠେଇଦେଲୁ।
ସେଇଟା ସେକ୍ସନଟା ବିଏନ୍ଏସ୍ର ମନେ ପଡ଼ୁନି ମ୍ୟାଡ଼ାମ୍।
ଆଉ ଏଇଟା ଆମ ଗାଁ ଲୋକ ହେଲେ ହାଲ୍ଲା ହେଇଯାଇଛି ଯେ ଆଉ ନୂତନ ଲୋକ ଆସିକି, ନୂଆ ଲୋକ ଆସିକି ଏ ପ୍ରକାର କରିଛି, ଗୋଟେ କାଣ୍ଡ କରିଛି ଗୋଟେ ଝିଅ ଦେଖିକି। ତେଣୁ ଏଇଟା ଆମେ ସନ୍ଦେହଜନକ ଅଛୁ ଯେ କୌଣସି ସମ୍ପର୍କ ଥାଇପାରେ କିମ୍ବା ତାଙ୍କ ଭିତରେ କ'ଣ ଥିଲେ ହିଁ ସେ ଜଣେ ଆସିପାରେ, ହଠାତ୍ ଏମିତି ଜଣେ ଆସିବା ସମ୍ଭବ ନୁହେଁ, ଏଇଟା ଆନୁମାନିକ କରୁଛୁ।
ସେଇଟା ସେକ୍ସନଟା ବିଏନ୍ଏସ୍ର ମନେ ପଡ଼ୁନି ମ୍ୟାଡ଼ାମ୍।
ତେଣୁ ପଚାରିଲା ପରେ ଜଣାପଡ଼ିବ, ତାଙ୍କ ଉପରେ ପୋଲିସ ତଦାରଖ କରିବ। ତେଣୁ ପୋଲିସକୁ ତାଙ୍କ ଦାୟିତ୍ୱ ଦିଆଯାଇଛି। ଏତିକି କହି ମୁଁ ରହୁଛି, ନମସ୍କାର।
ବାଲିଗୁଡ଼ାରୁ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।